ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆଜି ଦେଖିପାରୁଛନ୍ତି କ'ଣ ଗୁରୁ ରାଶି ପରିବର୍ତ୍ତନ କେଉଁ ରାଶି ପାଇଁ କ'ଣ ଫଳ ଦେବ। ଗତ ଏପିସୋଡ଼ରେ କହିଥିଲି କେଉଁଠୁ ନା ମେଷ ରାଶିଠାରୁ ତୁଳା ରାଶି ପର୍ଯ୍ୟନ୍ତ କହିଥିଲି। ଏଇଟା ହେଉଛି ପାର୍ଟ 2, ବିଛା ରାଶିରୁ ମୀନ ରାଶି। କିନ୍ତୁ କହି ରଖେ କ'ଣ, ଗୁରୁ ହେଉଛି କ'ଣ ନା ଧର୍ମ, ଆଉ କ'ଣ ହେଉଛି ନା ଆପଣଙ୍କର ଜ୍ଞାନ, ଆଉ କ'ଣ ହେଉଛି ନା ବୁଦ୍ଧି, ଆଉ ତା ସହିତ ଆପଣଙ୍କର ହେଉଛି ବିବାହର କାରକ ଆଉ ସନ୍ତାନର କାରକ ଗ୍ରହ ଆଉ ଭାଗ୍ୟର କାରକ ଗ୍ରହ ମଧ୍ୟ ହେଉଛି କି ନା ବୃହସ୍ପତି। ଯଦି ଜଣଙ୍କ କୁଣ୍ଡଳୀରେ ବୃହସ୍ପତି ଉଚ୍ଚ ସ୍ଥାନରେ ଥିବ, ତାହେଲେ କ'ଣ ହେବ? ସେ ହେଉଛି ଆପଣଙ୍କର କ'ଣ ଜନ୍ମ ସମୟର କୁଣ୍ଡଳୀ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଗୁରୁ ଯେଉଁ ଗୋଚର କରୁଛି 2 ଜୁନ୍ 2026ରୁ ଘଣ୍ଟେ 49 ମିନିଟ୍ରେ ସକାଳ, ସେ କ'ଣ ହେଲା ନା ଆପଣଙ୍କର କ'ଣ କର୍କଟ ରାଶିରେ ଗୋଚର କଲା। ଅର୍ଥାତ୍ କର୍କଟ ରାଶି କ'ଣ ନା ସେ ହେଉଛି କ'ଣ ଉଚ୍ଚ ରାଶି, ଅର୍ଥାତ୍ କ'ଣ ହେଉଛି ନା ପରମ ଉଚ୍ଚ ରାଶିରେ କ'ଣ ବୃହସ୍ପତି କ'ଣ ଗୋଚର କଲା, ଯାହାଫଳରେ ଗୁରୁ କିଛି ଗୁଡ଼ାକ ରାଶି ପାଇଁ କ'ଣ ହେଉଛି ନା ବହୁତ ଫଳପ୍ରଦ ଦେବ, ଗତ ଏପିସୋଡ଼ରେ କହିଥିଲି। କିନ୍ତୁ ସିଏ କ'ଣ ହେଉଛି ନା 31 ଅକ୍ଟୋବର 2026 12ଟା 2 ମିନିଟ୍ରେ ସିଂହ ରାଶିକୁ କ'ଣ ଗୋଚର କରୁଛି। ତାପରେ 13 ଡିସେମ୍ବର ପର୍ଯ୍ୟନ୍ତ 6ଟା 17 ମିନିଟ୍ରେ ସେ କ'ଣ ଗୁରୁ କ'ଣ ହେଉଛି ନା ସିଂହ ରାଶିରେ ବକ୍ରି ଅବସ୍ଥାରେ ରହୁଛି, ଅର୍ଥାତ୍ କ'ଣ ନା ବଳବାନ ଅବସ୍ଥାରେ ରହୁଛି। ଏଇ ଯେଉଁ ରହିଲା 2ରୁ 31, ଇଏ ହେଉଛି କ'ଣ ଆପଣଙ୍କର କ'ଣ ନା 5 ମାସ। ଗତ ଏପିସୋଡ଼ରେ ଆପଣଙ୍କୁ ମୁଁ କହିଥିଲି। କିନ୍ତୁ ଆଜି ଆମେ ଯିବା କ'ଣ ନା ବିଛା ରାଶିରୁ ମୀନ ରାଶି। ଯେକୌଣସି ଆପଣଙ୍କର ଲଗ୍ନ ହଉ କି ଯାହା ବି ଆପଣଙ୍କର ରାଶି ହଉ, ଆପଣ ଦେଖିବେ ଲଗ୍ନ ହିସାବରେ ଦେଖିପାରନ୍ତି କିମ୍ବା ଆପଣଙ୍କର କ'ଣ ନା ରାଶି ଅନୁସାରେ ମଧ୍ୟ ଦେଖିପାରନ୍ତି। ତ ଯଦି ବିଛା ରାଶି ହେଲା କିମ୍ବା ଯାହାର ବି ଆପଣଙ୍କର ବିଛା ଲଗ୍ନ ବି ହେଲା, ସେ କ'ଣ ହେବ ଦେଖନ୍ତୁ, 8, 9, 10, 11, 12, 1, 2, 3, 4, ଅର୍ଥାତ୍ ବୃହସ୍ପତି ଆପଣଙ୍କର କ'ଣ ଗୋଚର କଲା କେଉଁଠି ନା ଭାଗ୍ୟ ଭାବରେ ଗୋଚର କଲା। ଭାଗ୍ୟ ଭାବରେ ଗୋଚର କଲେ ସେ କ'ଣ କରିବ ନା ଧର୍ମ କାର୍ଯ୍ୟରେ ଲିପ୍ତ କରିବ। ଆଉ ତାପରେ ଆପଣଙ୍କର କିଛି ଯଦି ଯାତ୍ରା ଯିବାକୁ ଅଛି ବିଦେଶକୁ କିମ୍ବା ଆପଣଙ୍କର କିଛି ବାହାରକୁ ମଧ୍ୟ ଲମ୍ବା ଯାତ୍ରା ପାଇଁ ଯାଇପାରନ୍ତି। ଆପଣ ପିତା ଠାରୁ ମଧ୍ୟ କ'ଣ ଆୟ କମେଇ ପାରିବେ, ପିତା ଠାରୁ ମଧ୍ୟ ଆପଣ କ'ଣ ଲାଭ କମେଇ ପାରିବେ। ଆପଣ ଯଦି ଉଚ୍ଚ ଶିକ୍ଷା ଯଦି ଆପଣ ମାନେ କ'ଣ ସେ ମାନେ ବିଦ୍ୟାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କର ଉଚ୍ଚ ଶିକ୍ଷା ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସମୟ ରହିଲା ଏଇଟା ହେଉଛି କ'ଣ ଉପଯୁକ୍ତ ସମୟ। ଏହି ସମୟରେ ଆପଣ କ'ଣ ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରିବେ ଆଉ ଯେଉଁଠାରେ ମଧ୍ୟ ଆପଣ କ'ଣ ସଫଳ ହୋଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁଙ୍କର ଯେଉଁ ରହିଲା କ'ଣ ନା ତିନୋଟି ଦୃଷ୍ଟି, କ'ଣ ନା ପଞ୍ଚମ, ସପ୍ତମ ଆଉ କ'ଣ ଆସିଲା ଆପଣଙ୍କର ନବମ ଦୃଷ୍ଟି। ଏଇ ଯେଉଁ ତିନୋଟି ଦୃଷ୍ଟି ରହିଲା, ଗୁରୁ ତାର ପରମ ଉଚ୍ଚ ରାଶିରେ ଅଛି। ତ ଗୁରୁଙ୍କର କେତେ ଦୃଷ୍ଟି ନା ପଞ୍ଚମ, ସପ୍ତମ, ନବମ, ଯାହାଫଳରେ ଗୁରୁ କ'ଣ କରିବେ ନା 1, 2, 3, 4, 5, ଅର୍ଥାତ୍ କ'ଣ ଆସିଲା ନା ଲଗ୍ନକୁ ଦେଖିଲା। ଅର୍ଥାତ୍ କ'ଣ ବ୍ୟକ୍ତିକୁ କ'ଣ କରିବ ମାନେ ତାର ଯେଉଁ ଇଚ୍ଛା ଥିବ ସେ କ'ଣ କରିବ, ତାକୁ ଆହୁରି କ'ଣ ସେ ଉପରକୁ ଉଠିବା ପାଇଁ ଆହୁରି ପ୍ରୟାସ କରିବ। ବ୍ୟକ୍ତି ଜଣକ ଆହୁରି ତାର ଯେଉଁ ତାର ରହିଲା, ତାର ଯେଉଁ ଇଚ୍ଛା ଅଛି, ତାର ଯେଉଁ ମନଶକ୍ତି ଅଛି, ସେ କ'ଣ ଆହୁରି ଆଗକୁ ଉଠେଇଥାଏ। ଆଉ ସପ୍ତମ ଦୃଷ୍ଟି କେଉଁଠି ପଡ଼ିଲା ନା ପରିଶ୍ରମ, ବ୍ୟକ୍ତି ଜଣକ କ'ଣ କରିବ ନା ପରିଶ୍ରମ କରିବ, ପରିଶ୍ରମ କରି ଆଗକୁ ବଢ଼ିବ। ହଁ, ତାର ସପ୍ତମ ନବମ ଦୃଷ୍ଟି କେଉଁଠି ଆସିଲା ନା ଆପଣଙ୍କର ଏଠି ରହିଲା କେଉଁଠି ନା ପଞ୍ଚମ ଭାବକୁ ରହିଲା। ଏଇଟା ହେଉଛି କ'ଣ ଜନ୍ମକୁଣ୍ଡଳୀର ପଞ୍ଚମ ଭାବ। ପଞ୍ଚମ ଭାବରେ ପଡ଼ି କ'ଣ ଅଛି, ପିଲା ଯଦି କିଛି ଯଦି ବିଦ୍ୟାର୍ଥୀ ଅଛନ୍ତି କିମ୍ବା ତାଙ୍କ ପାଠ ପଢ଼ା ଚାହୁଁଛନ୍ତି, ସେମାନେ କ'ଣ ଭଲ ପାଠ ପଢ଼ିପାରିବେ। ଆଉ ଯଦି ତାଙ୍କର ଯଦି କିଛି ପ୍ରେମ ସମ୍ବନ୍ଧୀୟ କିଛି ରହି ସମ୍ପର୍କ, ସେ ପ୍ରେମ ସମ୍ପର୍କ ମଧ୍ୟ ବି ଏଠି କ'ଣ ଗଢ଼ି ଉଠିବ। ହଁ, ଏଇଠି ହେଉଛି ଆପଣଙ୍କର କ'ଣ ଯଦି ଯାହାର ବି କିଛି ସନ୍ତାନ ନାହିଁ, ସନ୍ତାନ ମାନେ ମ୍ୟାରେଜ୍ ପରେ ଯଦି ସନ୍ତାନ ଯିବାକୁ ଚାହୁଁଛନ୍ତି, ଏ ହେଉଛି କ'ଣ ଗୋଟେ ଉପଯୁକ୍ତ ସମୟ। ଏହି ସମୟରେ ସେମାନେ ମଧ୍ୟ ବି କ'ଣ ସନ୍ତାନ ସୁଖ ମଧ୍ୟ ତାଙ୍କୁ କ'ଣ ପ୍ରାପ୍ତି ହେବ। କାହାକୁ ନା ବିଛା ରାଶି ହଉ କିମ୍ବା ବିଛା ଲଗ୍ନ। କାହିଁକି ଦେଖନ୍ତୁ, ଏହି ସମୟରେ କ'ଣ ହେଉଛି ନା 8, 9, 10, 11, 12, ଏହି ସମୟରେ କ'ଣ ହେବ ନା ଶନି ମଧ୍ୟ ବି ଏଇ ଜାଗାରେ ଅଛି। ଦେଖନ୍ତୁ, ଶନି ଏଇ ଜାଗାରେ ରହିଛି, କ'ଣ ସନ୍ତାନ ସୁଖକୁ ଏଠି କ'ଣ ବ୍ୟାଘାତ କରିବ। ମୁଁ କହିଥିଲି କ'ଣ ଯେ ସନ୍ତାନ ସୁଖ ଦେବ, କିନ୍ତୁ ସନ୍ତାନ ସୁଖରେ କ'ଣ ହେବ ନା ବ୍ୟାଘାତ ସୃଷ୍ଟି କରିବ। କାହିଁକିନା ଦେଖନ୍ତୁ, ଏଇ ଜାଗାରେ ସେ ରହିଲା, କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ବି କ'ଣ ହେଉଛି ନା ଗୁରୁ ଉପରେ କ'ଣ ପଡ଼ୁନାହିଁ, କି ଗୁରୁଙ୍କର ଦୃଷ୍ଟି ଶନି ଉପରେ ପଡ଼ୁଛି, କିନ୍ତୁ ଗୁରୁଙ୍କର ଦୃଷ୍ଟି ଶନି ଉପରେ ପଡ଼ୁଛି, କିନ୍ତୁ ଶନିଙ୍କର ଦୃଷ୍ଟି ଗୁରୁ ଉପରେ ପଡ଼ୁ ନାହିଁ। ଯାହାଫଳରେ କ'ଣ ଗୁରୁ ସେଫ୍ ସାଇଡ୍ ଅଛି, ଗୁରୁ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଶନି କ'ଣ ଏଠି କ'ଣ ବିଚ୍ଛେଦ କରିବ, ସନ୍ତାନ ସୁଖକୁ ମଧ୍ୟ ବି ସେ କ'ଣ ବିଚ୍ଛେଦ କରିବା ପାଇଁ କ'ଣ ଲାଗିବ। ନେକ୍ସଟ ଯିବା ଆମେ କ'ଣ ଧନୁ ରାଶି। ଧନୁ ରାଶି ଯଦି ଆପଣଙ୍କର କ'ଣ ଅଛି, ଧନୁ ରାଶି ହଉ କିମ୍ବା ଆପଣଙ୍କର ଧନୁ ଲଗ୍ନ ହଉ, ତାହେଲେ କ'ଣ ହେବ, ଗୁରୁ କେଉଁ ଜାଗାରେ ବସିବ? ଯଦି ଆପଣଙ୍କର ଏଠି ଯଦି 9 ଅଙ୍କ ଲେଖା ହେଇଥିବ କିମ୍ବା ଆପଣଙ୍କର ଯାହା ବି କିଛି ଥିବ କିମ୍ବା ଧନୁ ରାଶି ଥିବ, 9, 10, 11, 12, 1, 2, 3, 4, ଅର୍ଥାତ୍ କ'ଣ ଆସିଲା, ବୃହସ୍ପତି କେଉଁଠି ବସିଲା ନା ଅଷ୍ଟମ ଘରେ ବସିଲା। ଅଷ୍ଟମ ଘର କ'ଣ ନା ଗୁପ୍ତ ରହସ୍ୟ, ଆଉ କ'ଣ ଆସିଲା ନା ଅନୁସନ୍ଧାନ କିଛି କରିବ, କିମ୍ବା ଶ୍ୱଶୁର ଘରଠାରୁ ମଧ୍ୟ କିଛି କିଛି ସେ ଧନ ପ୍ରାପ୍ତି କରିବ। କେମିତି ଦେଖନ୍ତୁ, ଏଠି ରହିଲା, କିନ୍ତୁ ଗୁରୁଙ୍କର ଯେଉଁ କହିଲି ତିନୋଟି ଦୃଷ୍ଟି, ଗୁରୁଙ୍କର ପଞ୍ଚମ ଦୃଷ୍ଟି କୋଉଠି ପଡ଼ିଲା? 1, 2, 3, 4, 5, ଏଠି ପଞ୍ଚମ ଦୃଷ୍ଟି ପଡ଼ିଲା। ପଞ୍ଚମ ଦୃଷ୍ଟି କ'ଣ କଲା? ଅଚାନକ ସେ ବ୍ୟକ୍ତି ଜଣକ କ'ଣ ହବ ନା ଯଦି କିଏ ତାକୁ ପଇସା ପତ୍ର ମାଗିଲା, ଯଦି ତା ପାଖରେ ଅଛି, ସେ ନିଶ୍ଚିତ ସେ କ'ଣ କରିବ ନା ତାକୁ ଦେଇଦେବ। ହଁ, ଇଏ ହେଲା ଆପଣଙ୍କର ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା ନା ଧନ। ସେ ତ ଧନ ନିଶ୍ଚିତ କମେଇବ। ଯେଣୁ ତେଣୁ ପ୍ରକାରଣ ସେ ଭାଇ ବନ୍ଧୁ କୁଟୁମ୍ବ ଯଦି ଥିବେ, ତାଙ୍କ ସହିତ ଭଲ ବଣ୍ଡିଙ୍ଗ ରହିବ, ଭଲ ସମ୍ପର୍କ ରହିବ ଆଉ ଧନ କମାଇବ ଏଇ ଯେଉଁ 5 ମାସ ସମୟ ଭିତରେ। ହଁ, ତ ଏଇଟା ହେଲା ସପ୍ତମ ଦୃଷ୍ଟି। ଅଷ୍ଟମ, ନବମ, ଅର୍ଥାତ୍ କ'ଣ ଆସିବ? ଯଦି କିଛି ଘର, ଗାଡ଼ି, ସୁଖ ଏସବୁ ଜିନିଷ ମଧ୍ୟ ବି ତାକୁ କ'ଣ ନା ପ୍ରାପ୍ତ ହେବ। କିନ୍ତୁ କଥା କ'ଣ ହେଉଛି ଯେ ଶନି କୋଉଠି ଥିବ ନା ଏଇ ଜାଗାରେ ଥିବ। 9, 10, 11, 12 ଏଇ ଜାଗାରେ ଶନି ବସିଥିବ। କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ବି କ'ଣ ହେଉଛି ନା ଏଇ ଜାଗାରେ ପଡ଼ୁ ନାହିଁ, ଗୁରୁ ଉପରେ, ଅଷ୍ଟମ ଭାବସ୍ଥ ଗୁରୁ ଉପରେ କ'ଣ ଗୋଚରରେ ପଡ଼ୁ ନାହିଁ। କିନ୍ତୁ ଏଇ ଯେଉଁ ରହିଲା ମାତା ସୁଖ କିମ୍ବା ଘର ଗାଡ଼ି ସୁଖ, ଏଠା ଯଦି ସେ କରିବା ପାଇଁ ଚାହିଁବ, ସେ କରିପାରିବ ନାହିଁ। ଏଠିରେ ଠିକ୍ ସେ ମଧ୍ୟ ସେ କ'ଣ ଏଠି ଏ ଜାଗାରେ ସେ କ'ଣ କରିପାରିବ ନାହିଁ। ତ ଇଏ ହେଲା କ'ଣ କହିଲେ ଆପଣଙ୍କୁ କ'ଣ ନା ଧନୁ ରାଶି ହଉ କିମ୍ବା ଆପଣ ଧନୁ ଲଗ୍ନ ହଉ, ତାହେଲେ ଆପଣ ଦୁଇଟା ପାଇଁ ଆପଣ କ'ଣ ଏଟାକୁ ଦେଖିପାରିବେ। ନେକ୍ସଟ ଯିବା, କ'ଣ ଆସିବ ନା ମକର ଲଗ୍ନ ହଉ କିମ୍ବା ଆପଣଙ୍କର କ'ଣ ମକର ରାଶି ହଉ। ତ ଆସିବ କ'ଣ, ଯଦି ଆପଣଙ୍କର ଏଠି ରହିଲା 10 ଅଙ୍କ ଲେଖା ହେଇଥିବ କିମ୍ବା 10 ଆପଣଙ୍କର ମକର ରାଶି ହଉ କିମ୍ବା ଆପଣଙ୍କର କ'ଣ ମକର ଲଗ୍ନ ହଉ, 10, 11, 12, 1, 2, 3, 4, ଅର୍ଥାତ୍ ଗୁରୁ କୋଉଠି ବସିଲା ନା ବ୍ୟକ୍ତିଙ୍କର କ'ଣ ସପ୍ତମ ଭାବରେ ବସିଛି। ଅର୍ଥାତ୍ ସପ୍ତମ ଭାବରେ ଯଦି ଗୁରୁ ବସିଛି, ସେ କ'ଣ କରିବ ନା ବିବାହର କାରକ ଆପଣଙ୍କୁ ଆଗରୁ କହିଥିଲି। ତା ସହିତ କ'ଣ ହେଉଛି ନା ବ୍ୟାପାରର କାରକ। ଆପଣ ଯଦି କିଛି ଜିନିଷ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କହିବି ନା ମକର ରାଶି ପାଇଁ ଏଇଟା ହେଉଛି ତ ଉପଯୁକ୍ତ ସମୟ। ଏଇ ସମୟରେ ସେମାନେ କ'ଣ କରିପାରିବେ। ଆଉ ଜୀବନ ସାଥୀ ଠାରୁ ମଧ୍ୟ, ଅର୍ଥାତ୍ ଆପଣଙ୍କର ଯଦି ପତ୍ନୀ ଅଛନ୍ତି, ତାଙ୍କ ଠାରୁ ମଧ୍ୟ ବି କିଛି ଆପଣ କ'ଣ ଲାଭ କରି ଆମ ଲାଭ ମାନେ ତାଙ୍କ ଦ୍ୱାରା ମଧ୍ୟ ଆପଣ କିଛି ପଇସା ଲାଭ କମେଇ ପାରିବେ। ଆଉ ପାର୍ଟନରସିପ୍ ବିଜନେସ୍ ମୁଁ ଯଦି କହିବି ଯେ ହଁ, ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିକି ମଧ୍ୟ ବି ଏଠି ମଧ୍ୟ ବି କିଛି ଲାଭ ଉଠାଇ ପାରିବେ। କିନ୍ତୁ ଗୁରୁଙ୍କର ଯେଉଁ ରହିଲା ତିନୋଟି ଦୃଷ୍ଟି ରହିଲା, କ'ଣ କ'ଣ? 1, 2, 3, 4, 5, ପଞ୍ଚମ ଦୃଷ୍ଟି ପଡ଼ିଲା, ଅର୍ଥାତ୍ ନିଶ୍ଚିତ ରୂପେ ଆପଣ ଲାଭ କମେଇବେ। ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଉପରେ କ'ଣ ବ୍ୟକ୍ତିତ୍ୱ ଉପରେ ଆପଣ ଯାହା ଚାହୁଁଛନ୍ତି, ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ଆପଣଙ୍କର କ'ଣ ମାନେ ଆଗକୁ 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 ସିନା ଆପଣ ଉପରକୁ ଉଠିବେ। ଏଟା ହେଲା ସପ୍ତମ ଦୃଷ୍ଟି। ଅଷ୍ଟମ, ନବମ ଏଇ ଜାଗାରେ ଆପଣ ପରିଶ୍ରମୀ ମଧ୍ୟ ବି ଆପଣ କ'ଣ ପରିଶ୍ରମ କରି ନିଜ ବଳରେ, ନିଜ ବୁଦ୍ଧିରେ ଆପଣ ପଇସା କମାଇ ପାରିବେ। କିନ୍ତୁ 10, 11, 12 ଅର୍ଥାତ୍ ଏଇ ଯେଉଁ ରହିଲା ଆପଣଙ୍କର ଶନି ଏଇ ଜାଗାରେ ଆପଣଙ୍କର କ'ଣ ବସିଥିବ, ଅର୍ଥାତ୍ କ'ଣ ହେବ ନା ଆପଣଙ୍କୁ ଯେଉଁ ପରିଶ୍ରମ କରିବା ପାଇଁ ଯାଉଥିବେ, ସେ ପରିଶ୍ରମରେ କ'ଣ ଜବରଦସ୍ତ ପରିଶ୍ରମ କରିବେ, କିନ୍ତୁ ସେ ପରିଶ୍ରମର ଫଳ ଶେଷ ମୁହୂର୍ତ୍ତରେ କ'ଣ ଆସିବ ନା ଆପଣଙ୍କୁ କ'ଣ ଯେ ଆପଣ ଯାହା ଚାହୁଁଥିବେ ସେ ଜିନିଷ ଆପଣଙ୍କୁ କ'ଣ ନ ମିଳିପାରେ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଯେଉଁ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏଇଟା ରହିଲା, କିନ୍ତୁ ନବମ ଦୃଷ୍ଟି ବେଳକୁ ଆପଣଙ୍କୁ କ'ଣ ହେଲା ନା ପରିଶାନି ଦେଲା। ଆମେ ଖାଲି ଦେଖିବା ଯେ ଖାଲି ଗୁରୁ ବୃହସ୍ପତି ଭଲ ଫଳ ଦେବ, ସେ ତ ଭଲ ଫଳ ଦେବ, କିନ୍ତୁ ଆଉ ଜଣେ ତାକୁ ଯଦି ଗୋଡ଼ ଘିଞ୍ଚୁଥିବ, ସେ ଲୋକଟା କ'ଣ ହେବ ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ? ତ ଯେତିକି ପରିଶ୍ରମ କରିବ, ସେ ଆଗକୁ ସେତିକି ବଢ଼ିବ। ତାପରେ ଆସିବ କ'ଣ ନା କୁମ୍ଭ ରାଶି। ନେକ୍ସଟ ଯିବା କ'ଣ ନା କୁମ୍ଭ ରାଶି। କୁମ୍ଭ ରାଶି ଅର୍ଥାତ୍ କ'ଣ ହେଉଛି ନା 11। ଯଦି ଆପଣଙ୍କର କ'ଣ କୁମ୍ଭ ରାଶି ହଉ କିମ୍ବା ଆପଣଙ୍କର କ'ଣ କୁମ୍ଭ ଲଗ୍ନ ବି ହଉ, ଏ ଦୁଇଟା ପାଇଁ ଆପଣ କ'ଣ ଏଇଟା ଦେଖିପାରିବେ। ତ କୁମ୍ଭ ରାଶି ହଉ କିମ୍ବା କୁମ୍ଭ ଲଗ୍ନ ହେଲେ ଆପାତତଃ କ'ଣ ଆସିବ? 11, 12, 1, 2, 3, 4, ଅର୍ଥାତ୍ ଆପଣଙ୍କର ବୃହସ୍ପତି କେଉଁ ଜାଗାରେ ବସିଲା ନା ଷଷ୍ଠ ଭାବରେ ବସିଲା। ଅର୍ଥାତ୍ ଷଷ୍ଠ ଭାବରେ ବସିଲା ମାନେ କ'ଣ ହେଉଛି? ଆପଣ ଯେକୌଣସି ଯଦି କମ୍ପିଟିସନ୍ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ଆପଣ ଚାକିରି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ମୁଁ କହିବି ଏଇଟା ହେଉଛି ଉପଯୁକ୍ତ ସମୟ। ଏଇ ସମୟରେ ଆପଣ କ'ଣ କରିପାରିବେ? କମ୍ପିଟିସନ୍ ଏକ୍ଜାମ୍ ଦେଇପାରିବେ। ଆଉ ଆପଣ କ'ଣ କରିବେ ନା ଆଗକୁ ବଢ଼ିପାରିବେ। ଆଉ ଆପଣଙ୍କର ଯାହା ବି କିଛି ରୋଗ, ଋଣ, ଶତ୍ରୁ ଯାହା ବି କିଛି ଅଛନ୍ତି, ସେ କିଛି ମାତ୍ରାରେ କ'ଣ ନା ଦୂରେଇ ଯିବେ। କିଛି ମାତ୍ରାରେ ସେ କ'ଣ କରିବେ ନା ଦୂରେଇ ଯିବେ। ଆପଣ ପରିଶାନି ଯାହା ବି କିଛି ଅଛି, ସେ ମାତ୍ରାରେ ସେଥିରୁ କିଛି ଆପଣ କ'ଣ ମାନେ ରିଲିଫ୍ ପାଇପାରିବେ। ତ ଏଠି ରହିଲା ତ 10, 11, 12 ଏଇ ଜାଗାରେ ଆପଣଙ୍କର କ'ଣ ଥିବ ନା ଶନି। ଶନିଙ୍କର 1, 2, 3, ଶନିଙ୍କର ଦୃଷ୍ଟି 1, 2, 3 ପଡ଼ୁନାହିଁ। କ'ଣ ବୃହସ୍ପତି ଉପରେ ପଡ଼ୁଛି କି? ବୃହସ୍ପତି ଉପରେ ପଡ଼ୁନାହିଁ। କିନ୍ତୁ ଗୁରୁଙ୍କର ଯେଉଁ ରହିଲା ତିନୋଟି ଦୃଷ୍ଟି ହିସାବରେ 1, 2, 3, 4, 5, ଅର୍ଥାତ୍ କର୍ମକ୍ଷେତ୍ର ଆପଣଙ୍କର ଠିକ୍ ରହିବ କିମ୍ବା ପିତା ଠାରୁ ଆପଣଙ୍କର ସାହାଯ୍ୟ ସହଯୋଗ ପାଇପାରିବେ। ପଞ୍ଚମ ଦୃଷ୍ଟି ଗଲା। ତାପରେ ଷଷ୍ଠ, ସପ୍ତମ, ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିପାରିବେ। ଅଷ୍ଟମ, ନବମ ଅର୍ଥାତ୍ ଏଇ ଜାଗାରେ ପଡ଼ିଲା, ଆପଣ ଧନ କମେଇ ପାରିବେ। କିନ୍ତୁ ଧନ ସାଇଡ଼ରୁ ଆପଣ କିଛି ପରିଶାନି ଆସୁନି। କିନ୍ତୁ ଅଲଗା ସାଇଡ଼ରୁ କ'ଣ ଆସିଲା ନା ଆପଣଙ୍କୁ କିଛି ପରିଶାନି ଆସୁଅଛି। ତ ହେଲା ଆପଣଙ୍କର ହେଲା କ'ଣ ନା କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନ। ଶେଷରେ ଯିବା କ'ଣ ମୀନ ଲଗ୍ନ ହଉ କିମ୍ବା ଆପଣଙ୍କର କ'ଣ ନା ମୀନ ରାଶି ହଉ। ହଁ, ତ ମୀନ ରାଶି ଆସିଲା ବେଳକୁ କ'ଣ ହେଉଛି ନା ଏଠି ଆପଣଙ୍କର ଯଦି ଆପଣଙ୍କର ମୀନ ରାଶି ହଉ କିମ୍ବା ଆପଣଙ୍କର ମୀନ ଲଗ୍ନ ହଉ, ବ୍ୟକ୍ତିଙ୍କର କ'ଣ ଥିବ? ଲଗ୍ନରେ କ'ଣ ଥିବ ନା ଶନି ଥିବ। ବର୍ତ୍ତମାନ କ'ଣ ଶନି ଗୋଚରରେ କରୁଛି ମୀନ ରାଶି ଉପରେ। କିନ୍ତୁ 12, 1, 2, 3, 4 ଅର୍ଥାତ୍ ଆପଣଙ୍କର ରହିଲା କ'ଣ ବୃହସ୍ପତି କେଉଁ ଜାଗାରେ ବସିଲା ନା ପଞ୍ଚମ ଭାବରେ ବସିଲା। ପଞ୍ଚମ ଭାବରେ ବସିଲେ କି କ'ଣ କରିବ? ଆପଣଙ୍କୁ ସନ୍ତାନ ହଉ କିମ୍ବା ଶିକ୍ଷା କ୍ଷେତ୍ର ହଉ କିମ୍ବା ପ୍ରେମ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ସେୟାର ମାର୍କେଟ ହଉ କିମ୍ବା ଆପଣଙ୍କର କ'ଣ ଅଛି, ଏସବୁ ଜିନିଷରେ ଆପଣଙ୍କର ସଫଳତା ନିଶ୍ଚିତ ରୂପେ ପାଇବେ। କେଉଁ କହିଲି କ'ଣ ନା ଏଇଟା ପାଇଁ ବୋଲିକିରି ଆପଣଙ୍କର ପ୍ରେମର ସଫଳତା ହେବ। କିନ୍ତୁ ଯେଉଁ ଗୁରୁଙ୍କର ଯେଉଁ ତିନୋଟି ଦୃଷ୍ଟି ରହିଲା, ତ ଏଇଠି କ'ଣ ରହିଲା? 11, ଏ ଯେଉଁ 12, 12 ଶନି ରହିଲା, ତ 1, 2, 3, 4, 5, ଅର୍ଥାତ୍ ଶନିଙ୍କର ଦୃଷ୍ଟି ଗୁରୁ ଉପରେ ପଡ଼ୁନାହିଁ। କିନ୍ତୁ ଗୁରୁଙ୍କର ଯେଉଁ ରହିଲା ପାଞ୍ଚ ତିନୋଟି ଦୃଷ୍ଟି, 1, 2, 3, 4, 5, ଅର୍ଥାତ୍ ଭାଗ୍ୟ ହଉ, ପିତା ହଉ, ପିତାଙ୍କ ସହିତ ସହଯୋଗ ଆପଣଙ୍କର କ'ଣ ଜବରଦସ୍ତ ମିଳିବ। ଆଉ ଏଠି ସପ୍ତମ ଦୃଷ୍ଟି ଲାଭ ମଧ୍ୟ କମାଇବେ। ଅଷ୍ଟମ, ନବମ ନିଜର ଯେଉଁ ରହିଲା ଆପଣଙ୍କର ଯେଉଁ ନିଜ ବୁଦ୍ଧି ବିବେକ ବଳରେ ଆପଣଙ୍କର କ'ଣ ଇମେଜଟାକୁ ଆପଣଙ୍କ ବଢ଼ାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେଠିରେ କ'ଣ ଆସିବ ନା ପ୍ରତିଘାତ ଆସିବ। କ'ଣ ସେଠିରେ ଯେଉଁ ଇମେଜଟା ଆପଣଙ୍କର ଯେଉଁ ସମ୍ମାନ ରହିଛି, ସେଠିରେ ଟିକେ କ'ଣ ଆସିବ? 19-20 ଆସିବ। ଆଉ ଆପଣଙ୍କୁ କ'ଣ କରିବ ନା ଅଳସୁଆ କରିବେ, ଆପଣଙ୍କୁ କ'ଣ ଅଳସୁଆ କରିଦେବ। ତ ସେଥିପାଇଁ ଟିକେ ଜାଗ୍ରତ ରହିବେ, ଯାହାଫଳରେ କ'ଣ ହେବ ନା ଯେଉଁ ଛୋଟ ଛୋଟ ପରିଶାନି ଗୁଡ଼ାକ ଆଉ ଆସିବ ନାହିଁ, ଏତେ ମାତ୍ରାରେ ଆସିବନି। କାହିଁକିନା ଗୁରୁ କ'ଣ ହେଉଛି ଆପଣଙ୍କୁ ଶୁଭ ଫଳ ସବୁ ରାଶି ପାଇଁ, ସବୁ ଲଗ୍ନ ପାଇଁ। କ'ଣ ବୃହସ୍ପତି ଯେଉଁ ପରମ ଉଚ୍ଚ ଅବସ୍ଥାକୁ ଆସିଲା, ନିଶ୍ଚିତ ରୂପେ ସେ କିଛି ନା କିଛି ଫଳ ଦେଇଥାଏ। ତ ଏଇଟା ଥିଲା ଆଜିର ଛୋଟିଆ ଟପିକ୍। ଯେଉଁ ଦର୍ଶକଙ୍କର କିଛି କମେଣ୍ଟ ବକ୍ସରେ ଲେଖିବାର ଅଛି, ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ତାଙ୍କର ମଧ୍ୟ ମୁଁ ତ ଉତ୍ତର ରଖିବି। ରହିଲି, ନମସ୍କାର।